ଜମି ଠକେଇ ରାକେଟ୍ରେ କିଙ୍ଗପିନ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ଅନ୍ତର୍ଜାମୀ ସେନାପତି ଏବଂ ଅନନ୍ତ ଚରଣ ପ୍ରଧାନ ଗିରଫ ହୋଇଛନ୍ତି। ପୂର୍ବରୁ ଜମି ଠକେଇ ମାମଲାରେ ମମତା ପରିଡ଼ା, ସୁବୋଧ ପରିଡ଼ା, ହଳଧର ଦାସଙ୍କୁ ଗିରଫ କରିଥିବା ବେଳେ ତାଙ୍କ ପତ୍ନୀ ଦମୟନ୍ତୀ ଦାସ ଫେରାର ରହିଛନ୍ତି। ପ୍ରକୃତ ମାଲିକଙ୍କର ନକଲି କାଗଜପତ୍ର ଜରିଆରେ ଜମିକୁ ବିକ୍ରି କରିଥାନ୍ତି। ନିଜର ଲୋକ ବା ଠକଙ୍କ ନାଁକୁ ଟ୍ରାନ୍ସଫର କରି ଜମି ବିକ୍ରି କରୁଛନ୍ତି। ଅନ୍ୟ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରି ଟଙ୍କା ଠକି ନେଉଥିବା ବେଳେ ନଗଦ କ୍ୟାସ୍କୁ ଭାଗ ବାଣ୍ଟି ନେଉଛନ୍ତି। ମାଲିକମାନେ ବାହାରେ ରହୁଥିବା ବେଳେ ତାଙ୍କର ଜମିର କାଗଜପତ୍ର କରି ବିକ୍ରି କରୁଛନ୍ତି। ଜମିର ପ୍ରକୃତ ମାଲିକ ପଜେସନ୍ ନେଲା ବେଳେ ଏସବୁ ଖବର ପଦାକୁ ଆସୁଛି। ମଳିପଡ଼ା, ନିଆଳି, ଗୋବିନ୍ଦପୁର ଏବଂ ଭୁବନେଶ୍ୱର ଉପକଣ୍ଠରେ ଜମି କିଣୁଥିବା ବେଳେ ସାବଧାନ ରହିବାକୁ ପଡ଼ିବ। ଆଧାର କାର୍ଡ଼ର ଭେରିଫିକେସନ୍ କରିବାର ଆବଶ୍ୟକତା ରହିଛି। ପ୍ରତି ଆଧାର କାର୍ଡ଼ରେ ଥିବା କ୍ୟୁଆର୍ କୋଡ଼୍ର ସ୍କାନ୍ କରିବାର ଆବଶ୍ୟକତା ରହିଛି। ପ୍ରକୃତ ମାଲିକଙ୍କ ସହିତ ଯୋଗାଯୋଗ କରିବା ସହିତ ତାଙ୍କ ପ୍ରକୃତ କାଗଜପତ୍ର ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ଇମ୍ପର୍ସନେଟ୍ କରେଇ ଦେଇକିରି ଏବଂ ଫେକ୍ ଆଇଡେଣ୍ଟିଫାଇଂ ୱିଟନେସ୍ ଯେଉଁମାନେ ବି ତାଙ୍କ ରାକେଟ୍ରେ ମଧ୍ୟ ଅନ୍ତର୍ଭୁକ୍ତ, ସେମାନଙ୍କୁ ଆଣି ଠିଆ କରିଦେଇ they are getting the land ownership transfer in others name. ଆମର ଯେଉଁ ଗୋଟେ କେସ୍ ଉପରେ ଲିପିକା ଦାସଙ୍କର ଗୋଟିଏ ଜାଗାକୁ ସେ ଫର୍ଜରୀ କରି ବିକି ଦେଇଛନ୍ତି ବୋଲି ଆମର ଅଭିଯୋଗ ଥିଲା, ସେଇ କେସ୍ ବ୍ୟତୀତ ଆହୁରି 7ଟା କେସ୍, ତାମାନେ ସମୁଦାୟ 8ଟା ସେଲ୍ ଡିଡ୍ରେ ସିଏ ବିଭିନ୍ନ ଲୋକଙ୍କୁ ଏମିତି ଫ୍ରଡୁଲେଣ୍ଟ ୱେରେ ବିକ୍ରି କରିଛନ୍ତି। ଏବଂ ଆମେ ମଧ୍ୟ ଆମର ତଦନ୍ତ ଜାରି ରଖିଛୁ। ଆମେ ମଧ୍ୟ ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ନେଉଛୁ। ଆହୁରି ଏମିତି କେତେ ଜାଗା ସେମାନେ ଏଇ ଫେକ୍ ସେଲ୍ did ମାଧ୍ୟମରେ ନେଇଛନ୍ତି। ଏବଂ ପାର୍ଟି କିଣିଲା ବେଳକୁ ଜାଗା ଆକ୍ଚୁଆଲ ରିଅଲ୍ ଓନର୍ କି ନାହିଁ, ସେ ଆଧାରରୁ ତାକୁ ପ୍ରପରଲି ଭେରିଫାଇ କରନ୍ତୁ। ଯେଉଁ ଆଧାର ନମ୍ବର ଦେଉଛନ୍ତି ସେଟା ମାନେ ସେଇ ଆକ୍ଚୁଆଲ ଓନରର ନା ଇମ୍ପର୍ସନେଟରର, ସେଇଟାକୁ ଭେରିଫାଇ କରନ୍ତୁ।
ଶ୍ରୀଦେବ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସହଯୋଗୀ। ଶ୍ରୀଦେବ ଚନ୍ଦନ, କେବେଠାରୁ କିଙ୍ଗପିନ୍ ଏମିତି ଢଙ୍ଗରେ, ଏମିତି ଅନ୍ଦାଜରେ ଜମି ଠକେଇ କରି ବିକ୍ରି କରୁଥିଲା ଏବଂ ଯେତେବେଳେ ଏବେ ଧରାପଡ଼ିଛି, ଗିରଫ ହୋଇଛି, କିଙ୍ଗପିନ୍ ଠାରୁ କ'ଣ ତଥ୍ୟ ଆଧାରରେ ଏ ତଦନ୍ତ କେମିତି ଆଗକୁ ବଢ଼ାଯାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉଭଳିଆ ଦୀର୍ଘ ଦିନ ହେବ ଭୁବନେଶ୍ୱର ଉପକଣ୍ଠ ତଥା ମଳିପଡା କଥା କୁହନ୍ତୁ, ଭୁବନେଶ୍ୱର ବିଭିନ୍ନ ଉପକଣ୍ଠ କଥା କୁହନ୍ତୁ, ଏସବୁ ଜାଗାରୁ ଜମି ମାଲିକ ମାନଙ୍କର, ପ୍ରକୃତ ଜମି ମାଲିକ ଯିଏ ଅଛନ୍ତି ତାଙ୍କର ଜମିକୁ କେଉଁଭଳି ଭାବରେ ଏଇ କିଙ୍ଗପିନ୍ ଯିଏ ରହି ଗିରଫ ହୋଇଛି, ଇଓଡବ୍ଲ୍ୟୁ ହାତରେ ଧରା ପଡିଛି, ଯିଏ ରହିଛନ୍ତି ମୟୂର ଅନ୍ତର୍ଜାମୀ ସେନାପତି ଏବଂ ତାଙ୍କର ଜଣେ ସହଯୋଗୀ ଅନନ୍ତ ଚରଣ ପ୍ରଧାନ, ଏଇ ଦୁଇ ଜଣଙ୍କୁ ଆଜି ଗିରଫ କରିଛି ଇଓଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖା। ତେବେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଯୋଉ ଭୁବନେଶ୍ୱର ଆମ୍ରି ହସ୍ପିଟାଲ କଥା କୁହନ୍ତୁ ଏବଂ ସେଇ ହସ୍ପିଟାଲ ପାଖାପାଖି ଯୋଉ ସବୁ ଅଞ୍ଚଳ ଗୁଡିକ ରହିଛି ସେ ଅଞ୍ଚଳର ଜମି ଗୁଡିକ କଥା କୁହନ୍ତୁ, ଏସବୁ କେଉଁଭଳି ଭାବରେ ଜାଲିଆତି କରି ପୁରା କାଗଜପତ୍ର ଗୁଡିକ ତାଙ୍କ ନାଁରେ କରନ୍ତି, ତାଙ୍କ ସମ୍ପର୍କୀୟଙ୍କ ନାଁରେ କରନ୍ତି, ପରବର୍ତ୍ତୀ ସମୟରେ ସେ ଜମି ଗୁଡିକୁ ବିକ୍ରି କରିଦିଅନ୍ତି ଏବଂ ଜମି ବିକ୍ରି ଟଙ୍କା ଯେଉଁ ସବୁ ଆସେ କ୍ୟାଶ ଆକାରରେ ଆଣନ୍ତି ଏବଂ ତାକୁ ଭାଗବଣ୍ଟା କରି ନିଅନ୍ତି। ଏଭଳି ଘଟଣା ଯେତେବେଳେ ଇଓଡବ୍ଲ୍ୟୁ ଏକାଧିକ ମାମଲା ଏମାନଙ୍କ ନାଁରେ ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ ଅର୍ଥନୈତିକ ଶାଖା ଯିଏକି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ପୂର୍ବରୁ ଆପଣ ଜାଣିଥିବେ ଏଇ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ସେ 3 ଜଣ ହେଉଛନ୍ତି ମମତା ପରିଡ଼ା, ସୁବୋଧ ପରିଡ଼ା ଏବଂ ହଳଧର ଦାସ। ତେବେ ଏମାନଙ୍କୁ ଗିରଫ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ 3 ଜଣଙ୍କୁ ଗିରଫ କରିବା ପରେ ତାଙ୍କ ତଥ୍ୟ ଆଧାରରେ ଯେ ମୁଖ୍ୟ କିଙ୍ଗପିନ୍ ରହିଥିଲା, ଯେ ରହିଛି ଅନ୍ତର୍ଜାମୀ ଯେ ରହିଛନ୍ତି ସେନାପତି, ତାଙ୍କୁ ଗିରଫ କରିବା ସହିତ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବିଭିନ୍ନ ଦରକାରୀ କାଗଜପତ୍ର କଥା କୁହନ୍ତୁ, ବିଭିନ୍ନ ଜମିର କାଗଜପତ୍ର କଥା କୁହନ୍ତୁ, ପଟ୍ଟା କଥା କୁହନ୍ତୁ ଏବଂ ନକ୍ସା କଥା କୁହନ୍ତୁ, ଏ ସବୁକୁ ଇଓଡବ୍ଲ୍ୟୁ ସେମାନଙ୍କ ଠାରୁ ଜବତ କରିଛି। ତେବେ ଯୋଉ ଅନ୍ୟ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଇଓଡବ୍ଲ୍ୟୁ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି। ତେବେ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ଯାହା ଏସପି ଦିଲୀପ ତ୍ରିପାଠୀ ଯାହା ସୂଚନା ଦଉଥିଲେ କି ଯେ ଏମାନେ ଦୀର୍ଘ ଦିନ ହେବ ଏଭଳି ଭୁବନେଶ୍ୱରରେ ରାକେଟ ଚଳାଉଥିଲେ। ତେବେ
ବିଲକୁଲ, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଭାଗିଦାର ରହିଛି ସେ ନେଇ ମଧ୍ୟ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶ୍ରୀଦେବ ଚନ୍ଦ୍ର ଦାସ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।